ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଜ ତମେ ଭେଡ଼େନ ଥାନାରୁ ଆମର କୋଶଲି ପୁଅ ତିନିଟାର ଲାଗି ଆମେ ଥାନାକେ ଯାଇଥିଲୁ, ଭେଡ଼େନ ବ୍ଲକର ସବୁ କୋଶଲବାସୀ। ଆର୍ ଇହାଦେ ବର୍ତ୍ତମାନ ଆମେ ଅଛୁଁ, ହଲଧର ନାଗଙ୍କର ଜନ୍ମଦିବସ ପାଳନ କରାହଉଛି ଆମର ବରଗଡ଼ ଠାନେ। ତ ସେନ୍କେ ଆମେ ଆସିଛୁଁ ଯେ ଇ ସରକାରର ଯେ ରାଜନୀତି, ଏଇଟା ହଉଛି ଡରହା ରାଜନୀତି। ପୂର୍ବ ସରକାର ଯେନ୍ ଥିଲେ, ବିଜେଡି ସରକାର, ନବୀନ ପଟ୍ଟନାୟକ, ସେମାନେ ଆନ୍ଦୋଳନ କରବାର୍କେ ଦଉଥିଲେ, ନାଇଁ ଡରୁଥିଲେ। କିନ୍ତୁ ସରକାର ତ ଅଧା ରାତୁ ଛେରି ମୁତିକିରି ପକଉଛି, କେନ୍ତା କରି ସବୁ କୋଶଲବାସୀଙ୍କୁ ହଡ଼ପ କରିକିରି ଆନି ଆଉଛି, ଥାନା ନ ଭରେଇ ନଉଛି। ଏଇଟା କେନ୍ ପ୍ରକାର ରାଜନୀତି? ଆମର ଦାବି କାଣା ଅଛି, ଦାବିପତ୍ର କାଣା ପକେଇଛୁ, ସେଟା ବୁଝା ବିଚରା କରିକିରି ଆମର କୋଶଲବାସୀକେ ଯଦି ସମ୍ମାନ ମିଲବାର କଥା ମିଲୁ, ନହେଲେ ନାଇଁ ବୋଲି ଦିଅ, ତାର ସଂଗ୍ରାମ ଆଗକେ ଆମେ କର୍ମୁ। ଯେନ୍ତା ଆମର ଜୟନାରାୟଣ ମିଶ୍ର ସେ ଆଜ୍ଞା କହିଛନ୍, ସେ ପାର୍ଟିରେ ଥାଇକିରି ବି ସରକାର ଲଢ଼େଇ କରୁଛନ୍, ହେନ୍ତା ଆମେ ତାଙ୍କର ପଛେ ସବେ ମିଳିମିଶିକି ଲଢ଼େଇ କରୁ। ଆଉ ଆମର୍ ହକ୍କେ ଆମେ ଛଡ଼େଇ ଆନବାର୍ ଲାଗି କେତେବେଲେ ଆର୍ ପଛଘୁଞ୍ଚା ନାଇଁ ଦଉଁ, ସବୁ ଲଢ଼ି ପଡ଼ୁ। ଆଉ ଜୟନାରାୟଣ ମିଶ୍ର ଆଜ୍ଞାକୁ ଟିକେ ବଳ ବଫୁ ଦଉଁ, ସେ ଆର୍ ଟିକେ ବଳିଆର ହେବେ। ଆମର କୋଶଲ ମାଟିକେ ମୁକଲାବାର୍ ଲାଗି ତକ୍ ପିଟିକରି ମୋହନ ମାଝୀ ଠାନେ ସେମାନେ ଲଢ଼େଇ କରିବେ। ତୁମେ ସମସ୍ତେ କୋଶଲବାସୀ ଏକ ହୁଅ, କିଏ କାହାକେ ପାତର ଅନ୍ତର ନାଇଁ ହୁଅ। ଆମେ ସମସ୍ତେ ଯାଇକରି ଜୟନାରାୟଣ ଜୟଗାନ କରୁ। ସେଇ ଜୟନାରାୟଣ ମିଶ୍ର ଭୁବନେଶ୍ୱର ନ ଯାଇକରି ତକ୍ତା ପିଟିବେ ଆର୍ କହିବେ, ମୋର ପଶ୍ଚିମ କୋଶଲ ଦେଉ, ଏ ଭାଷାର ମାନ୍ୟତା ପାଉ ବୋଲି ସେମାନେ ଜବାବ ରଖି ସେ ହେଉଛନ୍ ବୁଆର ପୁଅ 10 ମସିହା। ତେଣୁକରି କୋଶଲ ଟିକେ ଆମେ ସମସ୍ତେ ନିନ୍ଦା ନାଇଁ କରୁ। କୋଶଲ ମାଟି କେନ୍ତିକିରି ଆମେ କଟକାଙ୍କର ହାତ ଛଡ଼େଇ ଆନବାର୍ ଲାଗି ଆମେ ସମସ୍ତେ ଜାଗ୍ରତ ରହୁ। ଆମେ ସମସ୍ତେ କିଏ ନୂଆପଡ଼ା, କିଏ ଆମର ସୁନ୍ଦରଗଡ଼, କିଏ କଳାହାଣ୍ଡି, କିଏ ବଲାଙ୍ଗୀର, କିଏ ସମ୍ବଲପୁର, କିଏ ବରଗଡ଼, ଏଥି ପାତର ଅନ୍ତର ନାଇଁ ହଉ। ଆମର ଭିତରେ କିଛି ଗୋଟେ ମିଲନ ଥାଉ। ସେ ମିଲନଟା ଜୟନାରାୟଣ ମିଶ୍ରଙ୍କ ଆଜ୍ଞାଙ୍କ ମଥା ଉପରେ ରଖୁଁ ଯେ ସେ ଟିକେ ଉଗ୍ର ହେଇକିରି ସେନ ଯାଇକି ଲଢ଼େଇ କରିବେ, ଆମର କୋଶଲ ମାଟିକେ ଛଡ଼େଇ ଆନବେ। ମୁଁ ଏତ୍କି କହି ଜୁହାର କରୁଛେ। ଜୟ କୋଶଲ, ଜୟ ମା ସମଲେଇ।